ନମସ୍କାର, ମୋ ନାଁ ହେଉଛି ମୁରଲୀଧର ନାୟକ, ଏମ୍ପେନାଲ ରିସୋର୍ସ ପର୍ସନ୍, SIRD।
ଆଜି ସାର୍ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଆଜିର ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ଟା କେମିତି କରାଯିବ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ କରିବା ପାଇଁ ଆମେ କେଉଁ ଯୋଜନା ପ୍ରସ୍ତୁତ କେମିତି କରିବା, ଆଉ ସେଥିଲାଗି ଟ୍ରେନିଂ କରାହେଇଛି। ଯେମିତିକି କନଭର୍ଜେନ୍ସି ମୋଡ଼ରେ କରାହେଉଛି। ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, CRP ଦିଦି, MBK ଦିଦି, PO, sarpanch, GRS, ADO ଏମାନଙ୍କୁ ସମସ୍ତଙ୍କୁ ନେଇକରି ସମସ୍ତଙ୍କୁ ଆମେ ଗୋଟେ ଜାଗାରେ କରିକରି ଜୀବିକା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଗ୍ରାମ ପଞ୍ଚାୟତର ଉନ୍ନତି କେମିତି ହେଇପାରବା, ସେ ବିଷୟରେ ଆମେ କେମିତି ଯୋଜନା କେମିତି ପ୍ରସ୍ତୁତ କରିବୁ, ଦରିଦ୍ର ଦୂରୀକରଣ ଲାଗି କେମିତି କରି ଯୋଜନା କଲେ ବେଲେ ଆମେ ସେମାନଙ୍କୁ ଜୀବିକା ଧରେଇ ଦେଇପାରମୁ, ସେ ଉପରେ ଯୋଜନା ପ୍ରସ୍ତୁତ କରିବା ଲାଗି ଗ୍ରାମ ପଞ୍ଚାୟତ ବିକାଶ ଲାଗି ଆମେ ଆଜି ଟ୍ରେନିଂ ଚାଲିଛି।
ନମସ୍କାର, ମୁଁ ପବିତ୍ର ବାଣୁଆ, GPDO, Bhawanipatna block.
Sir, ଆଜି ଯେନ୍ ଟ୍ରେନିଂ ଚାଲିଛି ବ୍ଲକରେ ସାର୍, ତାର ମୁଖ୍ୟ ଉଦ୍ଦେଶ୍ୟ ଉପରେ ଟିକେ କୁହନ୍ତୁ ସାର୍।
ଆମର ଏ ଯେଉଁ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ଟା, ଏଇଟା ଭିଲେଜ୍ ଲେବୁଲରେ ଯେମିତି ଆମେ ବିକଶିତ କରିବା ଭିଲେଜ୍ ଗାଁ ଗୁଡ଼ାକୁ, ସେଇ ଉପରେ ଆମେ ପ୍ଲାନ୍ କେମିତି ତିଆରି କରିବା, GPDP ହଉ, ଏମିତି ଯାହା ଆମର ପଞ୍ଚାୟତ ଗୁଡ଼ାକରେ ଯେଉଁ ପ୍ଲାନ୍ ଆମେ କରାହେଉଛି, ସେଗୁଡ଼ାକୁ ଆମେ ଠିକ୍ ଭାବରେ ଯେମିତି ଲୋକଙ୍କର ନିଡ଼୍କୁ ଫୁଲଫିଲ୍ କରୁଥିବ, ସେଇ ଟାଇପ୍ର ଆମେ ପ୍ଲାନ୍ କରିବା ପାଇଁ ଏଇ ଯେଉଁ PDPରେ ସେସବୁ ପ୍ରଶିକ୍ଷଣ ଦିଆଯାଉଛି। ନାଇନ୍ ଥିମ୍ ଅଛି ଆମର LSDGର, ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର, ଲୋକାଲ୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର। ସେ ନାଇନ୍ ଥିମ୍କୁ ଆମକୁ ମିଟ୍ କରିବାକୁ ପଡ଼ିବ। ଆଉ ଯେଉଁ 29 ସବଜେକ୍ଟ ଅଛି ଆମର କନଷ୍ଟିଟ୍ୟୁସନର, ସେସବୁକୁ ଆମେ ମିଟ୍ କରିକି ପ୍ଲାନ୍ଟା।